ଚଳିତ ବୈଶାଖ ମାସ କୃଷ୍ଣପକ୍ଷ ନବମୀ ତିଥି 22/4/2025 ତାରିଖ ମଙ୍ଗଳବାର ଦିନ ସେକ୍ଟର 13 ରାଉରକେଲା ସ୍ଥିତ ଶ୍ରୀ ଶ୍ରୀ ଶଙ୍କଟ ମୋଚନ ମନ୍ଦିରରେ ଅଷ୍ଟାଦଶତମ ବାର୍ଷିକ ଉତ୍ସବ ଉପଲକ୍ଷେ ଅଷ୍ଟପ୍ରହରୀ ନାମଯଜ୍ଞ ଅହୋରାତ୍ର ଶ୍ରୀ ଶ୍ରୀ ଶଙ୍କଟ ମୋଚନ ମନ୍ଦିର ପ୍ରାଙ୍ଗଣରେ ମହାସମାରୋହରେ ପାଳିତ ହେଉଛି। ଏଣୁ ଏହି ମନ୍ଦିର କମିଟିର ସଦସ୍ୟମାନେ ସମସ୍ତ ଭକ୍ତଙ୍କୁ ଏହି ପବିତ୍ର ମହାନ ଉତ୍ସବରେ ଯୋଗଦାନ ପୂର୍ବକ ମା ତାରିଣୀ, ପ୍ରଭୁ ହରପାର୍ବତୀ, ଶ୍ରୀ ସଙ୍କଟମୋଚନ ହନୁମାନଙ୍କ ଦର୍ଶନ, ପଞ୍ଚବଟୀ ବୃକ୍ଷ ଦର୍ଶନ, ଆଶୀର୍ବାଦ ଲାଭ କରିବା ସହ ପ୍ରସାଦ ସେବନ ପାଇଁ ଅନୁରୋଧ କରିଥିଲେ। ଏହି ଅବସରରେ 22 ତାରିଖ ପ୍ରଭାତରୁ ନାମ ସଂକୀର୍ତ୍ତନ କରିବା ସହ ରାତ୍ରି 7 ଘଟିକା ଠାରୁ ପ୍ରସାଦ ସେବନ, ହରିହାଟର ଆୟୋଜନ କରାଯାଇଥିଲା। ଅନେକ ଭକ୍ତଙ୍କ ସେଠାରେ ସମାଗମ ହୋଇଥିଲା। ଭକ୍ତ ସପରିବାର ଶ୍ରୀ ଶ୍ରୀ ଶଙ୍କଟ ମୋଚନ ମନ୍ଦିର ଦେବାଦେବୀଙ୍କ ଦର୍ଶନ ସହ ସୁସଜ୍ଜିତ ମଣ୍ଡପ ପାଖରେ ପଞ୍ଚବଟୀ ବୃକ୍ଷ ଦର୍ଶନ ମଧ୍ୟ କରିଥିଲେ। ସକାଳ ପୂଜା ଆରମ୍ଭ ଠାରୁ ଅନେକ ଭକ୍ତଙ୍କ ସେଠାରେ ସମାଗମ ହୋଇଥିଲା। ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କରିବା ସହ ପ୍ରସାଦ ସେବନ କରିବାର ଦେଖାଯାଇଥିଲା। ପୂଜା କମିଟିର ସଦସ୍ୟମାନେ ଆଗାମୀ ବର୍ଷ ଏହିପରି ଉଚ୍ଚ କୋଟିର ଆୟୋଜନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ସମସ୍ତ ସଭ୍ୟ କର୍ମୀମାନେ ସାହାଯ୍ୟ ଏବଂ ସହଯୋଗ କରିଥିଲେ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବିଶ୍ୱ ଶାନ୍ତି। ଏ ବର୍ଷ ଆମର ଅଷ୍ଟାଦଶ 18 ବର୍ଷ ଅଷ୍ଟପ୍ରହରୀ ନାମଯଜ୍ଞ ବିଶ୍ୱର ମଙ୍ଗଳ କାମନା ନିମିତ୍ତ। ଏଠାରେ ଆମର ପ୍ରତିବର୍ଷ ଅଷ୍ଟପ୍ରହରୀ ନାମଯଜ୍ଞ ହୁଏ, କୀର୍ତ୍ତନ ହୁଏ, ସନ୍ଧ୍ୟା ସମୟରେ ପ୍ରସାଦ ସେବନ ହୁଏ, ଅନ୍ନ ଭଣ୍ଡାର ହୁଏ। ସମସ୍ତ ଭକ୍ତ ଆସି ଉପସ୍ଥିତ ହୁଅନ୍ତି। ପାଞ୍ଚଟା ବୃକ୍ଷ ଏଠି ମହାପ୍ରଭୁଙ୍କର ବିଦ୍ୟମାନ ଏଠି।
ପ୍ରତିବର୍ଷ ଏଇଭଳି ପୂଜା ହୁଏ। ଆଜି କ'ଣ ଖାଇବା ପିଇବା ବ୍ୟବସ୍ଥା ଭକ୍ତଙ୍କ ପାଇଁ?
ପ୍ରସାଦ ସେବନ ଭକ୍ତମାନଙ୍କ ପାଇଁ ଅଛି। ସମସ୍ତ ଭକ୍ତ ଆସି ପ୍ରସାଦ ସେବନ କରି।
ମୁଁ କର୍ତ୍ତା ଅଛି ଏକ ମାନେ ଅନୁଷ୍ଠାନର। ଆଉ ଆଜି ଆମର ଶ୍ରୀ ଶ୍ରୀ ଶଙ୍କଟମୋଚନ ମନ୍ଦିରର ବାର୍ଷିକ ଉତ୍ସବ ଅଷ୍ଟପ୍ରହରୀ ନାମଯଜ୍ଞ ସହିତ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ସନ୍ଧ୍ୟା ସମୟରେ ଆପଣଙ୍କ ଚ୍ୟାନେଲ ଦ୍ୱାରା ଆମେ ଜଣାଇବାକୁ ଚାହୁଁଛୁ ଭକ୍ତମାନଙ୍କୁ, 1200 1300 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତେ ଆସି ପ୍ରସାଦ ସେବନ କରି ଭଗବାନଙ୍କର ଆଶୀର୍ବାଦ ଭିକ୍ଷା ନିଅନ୍ତୁ। ଏତିକି କହି ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ କୁମାର ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।